ଗୋଟିଏ ବଲ୍ରେ କରିଛନ୍ତି 17 ରନ୍। ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜ ନାଁରେ ରଚିଛନ୍ତି ୱାର୍ଲଡ ରେକର୍ଡ। ଅସମ୍ଭବକୁ ସମ୍ଭବ କରିଛନ୍ତି ଏହି ଖେଳାଳି। ଦୁନିଆରେ ଜଣେ ଏଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ଅନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବଲ୍ରେ 17 ରନ୍ ସ୍କୋର କରିବାର ବିଶ୍ୱ ରେକର୍ଡ ରଖିଛନ୍ତି। ଦୁନିଆର କୌଣସି ବ୍ୟାଟ୍ସମ୍ୟାନ୍ ଏପରି ଗୋଟିଏ ବଲ୍ରେ 17 ରନ୍ ସ୍କୋର କରିବା କଥାକୁ ଚିନ୍ତା ବି କରିପାରିବେ ନାହିଁ, କାରଣ ଏହା ଅସମ୍ଭବ। କିନ୍ତୁ ଭାରତର ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍, ଯିଏ ଏହି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମା ଏବଂ କ୍ରିସ୍ ଗେଲ୍ଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଗୋଟିଏ ବଲ୍ରେ 17 ରନ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଗୋଟିଏ ବଲ୍ରେ 17 ରନ୍ ସ୍କୋର କରିବାର କୀର୍ତ୍ତିମାନ କରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଭାରତର ପୂର୍ବତନ ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ମାର୍ଚ୍ଚ 13, 2004ରେ କରାଚିରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ରେ ପାକିସ୍ତାନୀ ବୋଲର ରାଣା ନାଭେଦ ଉଲ୍ ହାସନଙ୍କ ଗୋଟିଏ ଓଭରରେ ଭାରତର ପୂର୍ବତନ ଓପନର ସେହ୍ୱାଗ 17 ରନ୍ ସଂଗ୍ରହ କରିଥିଲେ। ସେହ୍ୱାଗଙ୍କ ଏହି ବିଶ୍ୱ ରେକର୍ଡ ଆଜି ପର୍ଯ୍ୟନ୍ତ ଦୁନିଆରେ କୌଣସି ବ୍ୟାଟ୍ସମ୍ୟାନ୍ ଭାଙ୍ଗିବାରେ ସକ୍ଷମ ହୋଇପାରିନାହାନ୍ତି। ସେହ୍ୱାଗଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ବ୍ୟାଟିଂ ଶୈଳୀ ଖୁବ୍ ଭିନ୍ନ। ସେ 2015ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। କହିବାକୁ ଗଲେ ଭାରତ ଏପର୍ଯ୍ୟନ୍ତ ବୀରେନ୍ଦ୍ର ସେହ୍ୱାଗଙ୍କ ପରି ବ୍ୟାଟ୍ସମ୍ୟାନ୍ ପାଇନାହିଁ। ସୂଚନା ଅନୁସାରେ, ମାର୍ଚ୍ଚ 13, 2004ରେ କରାଚିରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ରେ ପାକିସ୍ତାନୀ ବୋଲର ରାଣା ନାଭେଦୁଲ ହାସନ ସେହି ଓଭରରେ ସେହ୍ୱାଗଙ୍କ ସମ୍ମୁଖରେ ଲଗାତାର ତିନୋଟି ନୋ ବଲ୍ ପକାଇଥିଲେ। ସେଥିମଧ୍ୟରୁ ସେହ୍ୱାଗ ଦୁଇଟି ବଲ୍ରେ ଚୌକା ମାରିଥିଲେ। ଏହାପରେ ଏକ ଲିଗାଲ ବଲ୍ରେ କୌଣସି ରନ୍ ସ୍କୋର ହୋଇନଥିଲା। ପରେ ରାଣା ନାଭେଦୁଲ ହାସନ ପୁନର୍ବାର ଦୁଇଟି ବଲ୍ ବୋଲିଂ କରିଥିଲେ। ସେଥିମଧ୍ୟରୁ ସେହ୍ୱାଗ ଗୋଟିଏ ବଲ୍ରେ ଛକା ମାରିଥିବା ବେଳେ ଦ୍ୱିତୀୟ ବଲ୍ରେ କୌଣସି ରନ୍ ସ୍କୋର କରାଯାଇପାରିନଥିଲା। ଏହିପରି ଭାବରେ ରାଣା ନାଭେଦ ଉଲ୍ ହାସନଙ୍କ ଓଭରରେ ବୀରେନ୍ଦ୍ର ସେହ୍ୱାଗ ତିନି ଚୌକାରୁ 12 ରନ୍ ଏବଂ ପାଞ୍ଚଟି ବଲ୍ରୁ ପାଞ୍ଚ ଅତିରିକ୍ତ ରନ୍ ପାଇଥିଲେ, ଯାହା ମୋଟ 17 ରନ୍ ହୋଇଥିଲା। ସେହ୍ୱାଗ ହାରାହାରି 49.34ରେ 104ଟି ଟେଷ୍ଟରେ ଭାରତ ପାଇଁ 8586 ରନ୍ କରିଛନ୍ତି, ଯେଉଁଥିରେ 23ଟି ଶତକ ଏବଂ 32ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ତାଙ୍କର ବେଷ୍ଟ ସ୍କୋର ହେଉଛି 319। ବୀରୁ 251ଟି ଓଡିଆଇରେ 8273 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 15 ଶତକ ଓ 38 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ହୋଇଛି। ଏହି ଫର୍ମାଟ୍ରେ ବୀରୁଙ୍କ ବେଷ୍ଟ ସ୍କୋର ହେଉଛି 219। ଏହା ବ୍ୟତୀତ ସେହ୍ୱାଗ 19ଟି ଟି20 ମ୍ୟାଚ୍ରେ 394 ରନ୍ ସ୍କୋର କରିଥିଲେ। ସେଥିମଧ୍ୟରୁ 68 ରନ୍ ତାଙ୍କର ସର୍ବାଧିକ ସ୍କୋର ଥିଲା। Report, rising Odisha.